ଫ୍ରେଣ୍ଡସ୍, ଆଜି ମୋର ଯେଉଁଟାକି ଡେ 4 ମୋର ଆଡ଼ଭାନ୍ସ ଟୁ ମାନେ ବିଗିନର ଟୁ ଆଡ଼ଭାନ୍ସ ଚ୍ୟାଲେଞ୍ଜର। ଆଜିର ଏ ଯେଉଁଟାକି ଦିନରେ ମୁଁ ଯେଉଁଟାକି ମୋର ଯେଉଁ ନର୍ମାଲ୍ ରନିଂ ରହୁଛି ଏବଂ ମୋର ଯେଉଁ ୱାର୍ମଅପ୍ ରହୁଛି, ଦଣ୍ଡ ବୈଠକ ରହୁଛି, ଏଇଟା ମୁଁ ଆପଣଙ୍କୁ ଅଲରେଡ଼ି ଦେଖାଉଛି ମଧ୍ୟ ବିଗିନର ମାନେ କେମିତି କରିପାରିବେ। ଏବଂ ତା ସହିତ ମୁଁ ଆଜି ଯେଉଁଟାକି ମୁଁ ମାନେ ଚେଷ୍ଟ ୱାର୍କଆଉଟ୍ ମଧ୍ୟ ମୁଁ ଏଥିରେ ଏଡ଼୍ କରୁଛି, ମାନେ କେମିତି ଆପଣ ବିଗିନର ରହିକି ମଧ୍ୟ ଚେଷ୍ଟରେ ଆପଣ କେମିତି ମାନେ ଧୀରେ ଧୀରେ ଷ୍ଟାର୍ଟ କରିପାରିବେ। ଏଇ ଯେଉଁ ଚେଷ୍ଟ ୱାର୍କଆଉଟ୍ ରହିବ, ଏଇଟା ମୋର ମାନେ ବେସିକ୍ ହିଁ ରହିବ, କେମିତି ଆପଣ ମାନେ ବିଗିନର ଟୁ ଆପଣ ଏହାକୁ ଚେଷ୍ଟ ୱାର୍କଆଉଟ୍ କରିପାରିବେ। ଏବଂ ଏଇ ଯେଉଁ ଚେଷ୍ଟ ୱାର୍କଆଉଟ୍ କଲା ପରେ ମୋର ଯେଉଁଟାକି ମାନେ ଦେଖିପାରିବେ, ମୁଁ ଆପଣଙ୍କ ଆଫ୍ଟର ବଡ଼ି ଦେଖେଇବି। ଏବଂ ଆପଣ ମୋର ଏ ଭିଡ଼ିଓରେ ଯୋଡ଼ି ରୁହନ୍ତୁ ଏବଂ ମୁଁ ଆପଣଙ୍କୁ ଏଇ ଦିନରେ ମାନେ ଆଜିର ଯେଉଁ ୱାର୍କଆଉଟ୍ରେ ମୁଁ କ'ଣ କ'ଣ ମାନେ କେମିତି କରୁଛି, ଆପଣ ସେୟାକୁ ଆପଣ ଦେଖିପାରିବେ ଏବଂ ଘରେ ମଧ୍ୟ ପ୍ରାକ୍ଟିସ୍ କରନ୍ତୁ। ଆପଣଙ୍କୁ ଯେଉଁଟାକି ଆଜିର ମାନେ କ'ଣ ୱାର୍କଆଉଟ୍ ରହୁଛି, ମୁଁ ଆପଣଙ୍କୁ ଦେଖାଉଛି। ଷ୍ଟେ ଟ୍ୟୁନ୍। ଏବଂ ଆପଣ ମୋ ଭିଡ଼ିଓ ଯଦି କିଛି ମୋତେ ଭଲ ଲାଗୁଛି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏବେ ଯେଉଁଟାକି ମୁଁ ରନିଂ କରିବା ପାଇଁ ଆସିଯାଇଛି ଏବଂ ଏବେ ରନିଂ ମୋର ଯେଉଁଟାକି ଷ୍ଟାର୍ଟ ହେବ 4 କିଲୋମିଟର। ଏବେ ଯେଉଁଟାକି ମୋର ରନିଂର ପାର୍ଟ କମ୍ପ୍ଲିଟ୍ ହେଇଛି। ଏବେ ମୋର ଯେଉଁଟାକି ରହିବ ୱାର୍ମଅପ୍ ରହିବ ଏବଂ ଦଣ୍ଡ ବୈଠକ ରହିବ ଏବଂ ଚେଷ୍ଟର ମଧ୍ୟ ୱାର୍କଆଉଟ୍ ମୁଁ ଆପଣଙ୍କୁ ବିଗିନରରୁ ଷ୍ଟାର୍ଟ କରିବାକୁ ଦେଖାଉଛି। ବୈଠକ ଦେଖିବା ପାଇଁ ଦେଖିପାରିବେ। ବୈଠକ ମୁଁ କେମିତି କରୁଛି ଆପଣ ଦେଖନ୍ତୁ। ବୈଠକ ଏହାକୁ ମାନେ ଦେଶୀ ସ୍କ୍ୱାଟ୍ ମଧ୍ୟ କୁହାଯାଏ। ଆପଣ ପାଦରେ ଠିଆ ହେଇକିରି ଏହା ରହିବ, ମାନେ ସ୍କ୍ୱାଟ୍ କେମିତି ରହୁଛି ନା ଆପଣ ଏମିତି ବସିବେ, ଏମିତି କରିବେ, ମାନେ କେବଳ ଆମର ଯେଉଁଟାକି ବଡ଼ିର ମାନେ ଦେଖିବାକୁ ଗଲେ କେବଳ ଏଇ ପାର୍ଟ ହିଁ ଟ୍ରେନ୍ ହେଉଛି। କିନ୍ତୁ ଯେଉଁଟାକି ବୈଠକରେ କ'ଣ ହେଉଛି, ଯେତେବେଳେ ଆମେ ପାଦରେ ଠିଆ ହେବେ ନା, ସେତେବେଳେ ଆପଣଙ୍କର ଯେଉଁଟାକି କାଫ୍ସଠୁ ନେଇକିରି କାଫ୍ରୁ ନେଇକିରି ଥାଇକୁ ନେଇକିରି ବ୍ୟାକ୍କୁ ନେଇକିରି, ମାନେ ଏଇଟା ଫୁଲ୍ ବଡ଼ି, ମାନେ ଦେଖିବାକୁ ଗଲେ ପୁରା ବ୍ୟାକ୍ ଏବଂ ଯେଉଁଟାକି ଲେଗ୍ ସବୁ ୱାର୍କଆଉଟ୍ ଏଇଟା ବେନିଫିଟ୍ ହେଉଛି। ଏବଂ ମୁଁ ଆପଣଙ୍କୁ ଦେଖାଉଛି, ଯେଉଁଟାକି ମୁଁ 30ରୁ 35 ସେଟ୍ ମୁଁ କରିବି। ଆପଣ ମଧ୍ୟ ଦେଖନ୍ତୁ ଏବଂ ଘରେ ପ୍ରାକ୍ଟିସ୍ କରନ୍ତୁ। ପ୍ରଥମେ ପାଦରେ ଠିଆ ହୁଅନ୍ତୁ। ପାଦରେ ଠିଆ ହେଲା ପରେ ଯେମିତି ଆମେ ଜମ୍ପ କରୁଛନ୍ତି ଆଗକୁ, ସେମିତି ଆପଣ ଜମ୍ପ କରିପାରିବେ। 1, 2, 3, 4, 5, 6, 7, 8। ତେବେ ଆପଣ ଏମିତି ରୁହନ୍ତୁ, ଯେଉଁଟାକି ପାଦରେ ଠିଆ ହୁଅନ୍ତୁ। ପାଦରେ ଠିଆ ହେଇକିରି ଆମର ଯେଉଁଟାକି ଲେଗ୍ ଉପରେ ରହିବ, ମୁଁ ଜମ୍ପ କରିବି। 1, 2। ଯେଉଁଟାକି ମୁଁ ଆପଣଙ୍କୁ ମାନେ ଦଣ୍ଡ ଦଣ୍ଡ କରିବା ଦେଖାଉଛି। ଦଣ୍ଡ ପରେ ମୋର ଚେଷ୍ଟ ୱାର୍କଆଉଟ୍ ରହିବ ଏବଂ ମୁଁ ଆପଣଙ୍କୁ ଏଭ୍ରି ୱିକ୍ ମାନେ ଅଲ୍ଟରନେଟ୍ 2 ଦିନରେ ମୁଁ ଆପଣଙ୍କୁ ଯେଉଁଟାକି ବଡ଼ିର କେମିତି ଆପଣ ଫୁଲ୍ ୱାର୍କଆଉଟ୍ କରିପାରିବେ, ଯେଉଁଟାକି ଦଣ୍ଡ ବୈଠକ ସହିତ ଏବଂ ଏକ୍ସଟ୍ରା ଆପଣ ଏଫର୍ଟ ଦେଇକରି କେମିତି କରିପାରିବେ, ସେ ଆପଣଙ୍କୁ ଦେଖେଇବି। ଏବେ ଯେଉଁଟାକି ଆପଣ ମୋର ଦେଖିପାରିବେ ଦଣ୍ଡ କରିବାର। ଦଣ୍ଡ ପ୍ରଥମେ ଏମିତି ରଖନ୍ତୁ, ଯେମିତି ଆପଣ ନର୍ମାଲ୍ ରଖୁଛନ୍ତି। ନର୍ମାଲ୍ ରଖିଲା ପରେ ଯେମିତି ଆପଣ ମାନେ ପୁଷଅପ୍ ଷ୍ଟେପ୍କୁ ଯାଉଛନ୍ତି, ପୁଷଅପ୍ ଷ୍ଟେପ୍କୁ ଯାଆନ୍ତୁ। ଗଲା ପରେ ଯାଇକି ଏବେ ଯେଉଁଟାକି ଆପଣ ପ୍ରାକ୍ଟିସ୍ କରିପାରିବେ, ପ୍ରାକ୍ଟିସ୍ କରନ୍ତୁ। ରନିଂ, ୱାର୍ମ ଅପ୍, ଦଣ୍ଡ ବୈଠକ। ଏବଂ ମୁଁ ଆପଣଙ୍କୁ ଯେଉଁଟାକି ଆଜିର ମୁଁ ଯେଉଁଟାକି ମୋର ଚେଷ୍ଟ ୱାର୍କଆଉଟ୍ କରିବା ଦେଖେଇବି। ଏବଂ ଚେଷ୍ଟ ୱାର୍କଆଉଟ୍ ମୁଁ କେବଳ ମେନ୍ ପ୍ରାୟୋରିଟି ରଖୁଛି ପୁଷଅପ୍ ହିଁ। ମାନେ ଷ୍ଟାର୍ଟିଂରୁ ହିଁ ମୁଁ ଆପଣଙ୍କୁ ଜଣାଉଛି ଯେ ମୋର ଏଇଟା ବିଗିନର୍ ଟୁ ଆଡ଼ଭାନ୍ସ ରହିବ ଏବଂ ବିଗିନର୍ ଲେଭେଲରେ ଯେଉଁଟାକି ମେନ୍ ରହୁଛି ଆମର ଯେଉଁଟାକି ପୁଷଅପ୍ ରହୁଛି। ଏବଂ ମୁଁ ଆପଣଙ୍କୁ ପୁଷଅପ୍ ଯେଉଁଟାକି ମାନେ ଦୁଇ ଷ୍ଟେପ୍ ଦେଖେଇବି, ମାନେ ଦୁଇ ଷ୍ଟେଜ୍ରେ ଦେଖେଇବି। ମାନେ ପ୍ରଥମ ହେଉଛି ଯେଉଁଟାକି ଆମର ଲଙ୍ଗ୍ ଚେଷ୍ଟ ପୁଷଅପ୍, ଆଉ ଗୋଟେ ରହିବ ଯେଉଁଟାକି ରହିବ ଡାଇମଣ୍ଡ ସେପ୍ ପୁଷଅପ୍। ଏବଂ ଫାଷ୍ଟ ଦେଖୁଛି ମୁଁ ଆପଣ ଲଙ୍ଗ୍ ସେପ୍ ପୁଷଅପ୍ରେ ଯେଉଁଟାକି ଚାରିଟି ସେଟ୍ କରିବି। ପ୍ରତ୍ୟେକ ସେଟ୍ ଯେଉଁଟାକି 10 10 ରହିବ, 10 10 ରେପ୍ ରହିବ। ଯେଉଁଟାକି ଆଜିର ମୋର ଦିନର ମାନେ ୱାର୍କଆଉଟ୍ ମୁଁ ଆଜି ସରିଛି ଏବଂ ଆପଣ ଦେଖିପାରିଥିବେ ମଧ୍ୟ ମୁଁ ଆପଣଙ୍କୁ ମାନେ ଦେଖେଇଛି କ'ଣ କ'ଣ ମୁଁ ଆଜି ଦିନରେ କରିଛି ଏବଂ ପ୍ରୋସେସ୍ ହେଲେ ମଧ୍ୟ ମୁଁ ଆପଣଙ୍କୁ ଦେଖେଇଛି କେମିତି ଆପଣ ପ୍ରୋସେସ୍ ମଧ୍ୟ କରିପାରିବେ ଘରେ ରହିକିରି। ଏବଂ ଆପଣ ଯଦି ମୋ ଭିଡ଼ିଓରେ ଯଦି କିଛି ମାନେ ଇନଫର୍ମେଟିଭ୍ ଲାଗୁଛି, ୟୁଜ୍ କରନ୍ତୁ, ଘରେ ମଧ୍ୟ ଟ୍ରାଏ କରନ୍ତୁ। ଯଦି ଆପଣଙ୍କୁ କୌଣସି ପ୍ରକାରର ମାନେ ଫିଡ଼ବ୍ୟାକ୍ ଦେବା ପାଇଁ ଚାହୁଁଛନ୍ତି ଇମ୍ପ୍ରୁଭମେଣ୍ଟ ପାଇଁ, ଆପଣ ମଧ୍ୟ କମେଣ୍ଟ କରନ୍ତୁ। ଏବଂ ଆଜିର ମୋର ଦିନର ଯେଉଁଟାକି ଯେତିକି ୱାର୍କଆଉଟ୍ ମୁଁ ଆପଣଙ୍କୁ ସେୟାର କରିପାରିଛି ଏବଂ ଆଜିର ଦିନ ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।